So hi everyone, welcome back to ଆମ କଲେଜ। ତ ବହୁତ ସାରା ପିଲା ନୂଆ ଓ ଛାତ୍ରବୃତ୍ତି ପାଇଁ ଆନେକ୍ସର ଫର୍ମ ନେଇକି କଲେଜରେ ସବମିଟ୍ କରିଦେଇଛନ୍ତି। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯେ 20ରୁ 25 ତାରିଖ ମଧ୍ୟରେ ହିଁ ସମସ୍ତଙ୍କୁ ପଇସା ମିଳିବ, ଯେଉଁଟାକି ଆଜିର ଡେଟ୍ରୁ ଷ୍ଟାର୍ଟ ହେଇଯାଉଛି। ଆଜିର ଡେଟ୍ଠୁ ହିଁ ପିଲାଙ୍କୁ ପଇସା ମିଳିବା ଷ୍ଟାର୍ଟ ହେଇଯିବ, କାରଣ ତୁମେ ଦେଖିପାରୁଥିବ ଆଜି ହେଉଛି 20 ତାରିଖ ଏବଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ଏଇଟା ମେନସନ୍ ଅଛି ଯେ ଆସନ୍ତା 20ରୁ 25 ତାରିଖ ମଧ୍ୟରେ ଆକାଉଣ୍ଟକୁ ଆସିଯିବ ପଇସା। ତ ଆଜିର ଡେଟ୍ରୁ ଷ୍ଟାର୍ଟ ହେଇଯାଉଛି। ଏ ପ୍ରୋସେସ୍ ଟୋଟାଲି ଗୋଟେ ସପ୍ତାହ ଚାଲିବ, କାରଣ 20, 21, 22, 23, 24, 25, ପୁରା 6 ଦିନର ପ୍ରୋସେସ୍। ମେ ବି ଆ ପରେ ଆହୁରି ଏକ୍ସଟେଣ୍ଡ ହେଇପାରେ, ବଟ୍ ଆଜିଠାରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ତାରି ଉପରେ ଆଜିର ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରୁଥିବା ଯେ ଆକ୍ଚୁଆଲି ପିଲାଙ୍କର ଷ୍ଟାଟସ୍ କେଉଁଠି ପାଇଲାଣି ବା ପିଲାଙ୍କର ଯେଉଁ ଆନେକ୍ସର ଫର୍ମ ସେମାନେ ଯେଉଁ କଲେଜରେ ଦେଇ ଦେଇକି ଆସିଲେ, ତାର ବର୍ତ୍ତମାନର ସ୍ଥିତି କେଉଁଠି ଅଛି। ତ ସେଇଟା ସମସ୍ତ ପ୍ରକାର ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରୁଥିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅ, ଯେମିତିକି ଆମେ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ତାର ସର୍ବପ୍ରଥମେ ନୋଟିଫିକେସନ୍ ତମମାନଙ୍କ ପାଖରେ ପହଞ୍ଚି ପାରୁଥିବ। ଠିକ୍ ଅଛି, ତ ଏବେ ଡାଇରେକ୍ଟ ଆମେ ଯିବା। ଦେଖ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କ'ଣ କହିଥିଲା ନା +3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଛାତ୍ରବୃତ୍ତି। ଛାତ୍ରମାନଙ୍କୁ, ସରି, ଛାତ୍ରୀମାନଙ୍କୁ 10,000 ଏବଂ ଛାତ୍ରମାନଙ୍କୁ 9,000 ଟଙ୍କାର ଛାତ୍ରବୃତ୍ତି ମିଳିବ। 4.5 ଲକ୍ଷ +3 ଛାତ୍ରଛାତ୍ରୀ ହେବେ ଉପକୃତ। ଟୋଟାଲି ରୂପରେ 4.5 ଲକ୍ଷ ପିଲାଙ୍କୁ +3ରେ ଏ ସ୍କଲାରସିପ୍ ମିଳିଥାନ୍ତା ଏବଂ 35,000 ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ତା ସହିତ ଆସନ୍ତା 20ରୁ 25 ତାରିଖ ମଧ୍ୟରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ପଠାଯାଇଥାନ୍ତା। ସରକାରୀ କର୍ମଚାରୀ ଏବଂ ଆୟକର ଭରୁଥିବା ଅଭିଭାବକ ପିଲାଙ୍କୁ ମିଳିବନି ଛାତ୍ରବୃତ୍ତି। ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବେ, ଯାହାର ପ୍ୟାରେଣ୍ଟସ୍, ଆଣ୍ଡ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେୟର ହେଇଥିବେ, ସେମାନଙ୍କ ପିଲାମାନଙ୍କୁ ଏ ସ୍କଲାରସିପ୍ଟା ମିଳିବନି। ଠିକ୍ ଅଛି, ତ ଏବେ ଆମେ ଦେଖିବା ଯେ ଆକ୍ଚୁଆଲିରେ ଆମ ସ୍କଲାରସିପ୍ର ଷ୍ଟାଟସ୍ଟି କେଉଁଠି ପାଇଛି। ବହୁତ ସାରା ପିଲା କ'ଣ କରନ୍ତି ନା, ତମେ ମୋତେ ବହୁତ ସାରା ପିଲା କହୁଥିଲେ ଯେ ଭାଇ, ଆମେ ଅଲରେଡ଼ି କଲେଜରେ ଦେଇ ଦେଇକି ଆସିଛୁ ଏରି ଡକ୍ୟୁମେଣ୍ଟ, ତ ଆମେ କ'ଣ କରିବୁ? ଦେଖ, ଗୋଟେ ଥାଏ ତମେ ଅଫଲାଇନ୍ରେ ଦେଇ ଦେଇକି ଆସିଲ। ୱାନ୍ ସେକେଣ୍ଡ, ଆଉ ଟିକେ ଏଇଟାକୁ ଇଏ କରିଦେଉଛି। ତମେ ଅଫଲାଇନ୍ରେ ଦେଇ ଦେଇକି ଆସିଲ ଡକ୍ୟୁମେଣ୍ଟ, ବଟ୍ ତାକୁ କଲେଜ ବି ତ ଆପ୍ଲାଏ କରିବା ଦରକାର ନା। ତ ସେଥିପାଇଁ ତମେ କ'ଣ କରିବ ନା, ତମର ଯେକୌଣସି ଗୋଟେ ଫୋନ୍ରେ ଷ୍ଟେଟ୍ ସ୍କଲାରସିପ୍ ଓପନ୍ କରିବ। ଠିକ୍ ଅଛି, ଷ୍ଟେଟ୍ ସ୍କଲାରସିପ୍ ଓପନ୍ କରିବ ଏଇ ଟାଇପ୍ର। ଦେଖ, ତମ ଫୋନ୍ରେ ଚାହିଁଲେ ମଧ୍ୟ ତୁମେ ଓପନ୍ କରିପାରିବ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସର୍ଚ୍ଚ କରିବ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସର୍ଚ୍ଚ କଲା ପରେ ତମ ଆଗରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ ଭାରି। ଷ୍ଟେଟ୍ ସ୍କଲାରସିପ୍କୁ ଗଲା ପରେ ତମେ ସେଠି ତମର ଆଧାର କାର୍ଡ଼ ନମ୍ବର ଆଣ୍ଡ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବ, ବୁଝିଲା? ତ ବହୁତ ସାରା ପିଲା କହୁଛନ୍ତି ଯେ ଭାଇ, ଆମେ ଆଗରୁ କୌଣସି ବି ସ୍କଲାରସିପ୍ ପକେଇନୁ, ତ ଆମେ ସେଠି କ'ଣ କରିବୁ ନା, ତମେ ଗୋଟେ କାମ କରିବ, ତମେ ସେଠି ତମର ରେଜିଷ୍ଟ୍ରେସନ୍ କରିଦେବ, ବୁଝିହେଲା? ଯେଉଁମାନଙ୍କର ବି ଆଧାର କାର୍ଡ଼ରେ ବା ଯେଉଁମାନଙ୍କର ଆଗରୁ ଅଲରେଡ଼ି ସେଠି କିଛି ନାହିଁ, ତ ସେମାନେ ସେଠି ରେଜିଷ୍ଟ୍ରେସନ୍ କରିଦେବେ। ରେଜିଷ୍ଟ୍ରେସନ୍ କଲେ କ'ଣ ହେବ ନା, ତମେ ମାନେ ଆଉ ଥରେ ତାକୁ ଲଗ୍ଇନ୍ କରିପାରିବ। ତ ଏଇଠି ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଏଇଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଏଠି ତମର ଆଧାର କାର୍ଡ଼ ନମ୍ବର ଆଣ୍ଡ ପାସୱାର୍ଡ଼। ବହୁତ ସାରା ପିଲା ପଚାରୁଛନ୍ତି ଯେ ଭାଇ, ଆମର ପାସୱାର୍ଡ଼ ନାହିଁ, ଆମେ ଆଗରୁ ଜାଣିନୁ ପାସୱାର୍ଡ଼ କ'ଣ ବା ଭୁଲି ଯାଇଛୁ। ତ ଆସିକି ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି କରିଦେବ। ଆଧାର କାର୍ଡ଼ ନମ୍ବର, ପାସୱାର୍ଡ଼ ଏବଂ ଏଇ ଯେଉଁ ତଳେ ଯେଉଁ ମ୍ୟାଥ୍ ପ୍ରୋବ୍ଲେମଟି ଦେଇଛି, ଆକୁ ଦେଇକି ସାଇନ୍ ଇନ୍ କଲା ପରେ ତମ ଆଗରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ ଭାରି, ବୁଝିଲା? ଏଇଭଳି ଇଣ୍ଟରଫେସ୍ରେ ତମେ ଦେଖିପାରୁଥିବ, ତମ ଆଗରେ ଗୋଟେ କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ ଅଣ୍ଡରରେ ନୂଆ ଓ ସ୍କଲାରସିପ୍ ଦେଖେଇବ। ଦେଖ, ତମେ କଲେଜରେ ନେଇକି ଡକ୍ୟୁମେଣ୍ଟ ଦେଇଛ, ସେଇଟା ସେପାରେଟ୍ ମ୍ୟାଟର। କଲେଜ ଅନଲାଇନ୍ରେ ଆପ୍ଲାଏ କରିଛି, ସେଇଟା ସେପାରେଟ୍ ମ୍ୟାଟର, ବୁଝିଲା? ସବୁ ପିଲା ଗୋଟାଏ ଦିନ ଦେଇଛ ମାନେ ତମେ ଭାବନି ଯେ ମୁଁ ଦେଇଦେଲି ତ ମୋର ଆପ୍ଲାଏ ହେଇଗଲା, ସେମିତି ନୁହେଁ। ତମେ ଦେଲା ପରେ କଲେଜ ସେ ଡାଟା ଦେଖିକି ଅନଲାଇନ୍ରେ ଆପ୍ଲାଏ କଲା ପରେ ଯାଇକି ତମର ଆପ୍ଲାଏ ହୁଏ। ତ ଏଠି ତମେ ଲଗ୍ଇନ୍ କଲା ପରେ ଦେଖିବ ଯେ ନୂଆ ଓ ସ୍କଲାରସିପ୍ ତମର ଗୋଟେ ଦେଖାଉଛି ଆଣ୍ଡ ତାର ଷ୍ଟାଟସ୍ କିଛି ପିଲାଙ୍କର ଦେଖାଉଥିବ ପ୍ରୋଭିଜନାଲି ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍, ମାନେ ଇନଷ୍ଟିଚ୍ୟୁଟ୍ ବାସ୍ ତାକୁ ଆପ୍ରୁଭ୍ କରିକି ନିଜ ପାଖରେ ରଖିଛି। କିଛି ପିଲାଙ୍କର ଦେଖାଉଥିବ recommended by institute। Recommended by institute means college ତାକୁ ଆକ୍ସେପ୍ଟ କଲା, ଭେରିଫାଏ କଲା ଏବଂ ତାକୁ ଡିଷ୍ଟ୍ରିକ୍ଟ ଲେବୁଲକୁ ଭେରିଫାଏ କରିକି ଛାଡ଼ିଛି। ଦେନ୍ ସେଟା ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂରେ ଅଛି, ସେମାନେ ତାକୁ ଆକ୍ସେପ୍ଟ କରିକି ପେମେଣ୍ଟ ଛାଡ଼ିବେ କାହା ପାଖକୁ ନା ଡିପାର୍ଟମେଣ୍ଟ ପାଖକୁ, ବୁଝିଲା? ତ ଏଇଭଳି ଟାଇପ୍ର ଡାଟା ତୁମେ ଚାହିଁଲେ ମଧ୍ୟ ନିଜର ଫୋନ୍ରେ ମଧ୍ୟ ଚେକ୍ କରିକି ଦେଖିପାରିବ। ତ ଯେଉଁମାନଙ୍କର ନାଁ ଆସିନି, ବହୁତ ସାରା ପିଲା କହୁଥିଲେ ଯେ ଭାଇ, ଆମର ନାଁ ଆସିନି, ତ ସେମାନେ ଏଠି ରେଜିଷ୍ଟ୍ରେସନ୍ ବଟନ୍ ଯେଉଁ ଅଛି, ନୂଆ ବଟନ୍ଟି as per government new guideline, ତୁମେ ଏଠି ରେଜିଷ୍ଟ୍ରେସନ୍ ବଟନ୍ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିକି ତାପରେ ତୁମେ ଯାଇକି କଲେଜରେ କହିପାରିବ ଯେ ଆମେ ରେଜିଷ୍ଟ୍ରେସନ୍ କରିଛୁ, ଆମର ଆଉଥରେ ଆପ୍ଲାଏ କରନ୍ତୁ। ତ ସେଇଟା ତୁମର ଆପ୍ଲାଏ ହେଇଯିବ। ସେଇଟା ନୂଆ ନୋଟିସ୍ରେ ମେନସନ୍ ଅଛି। ଚାହିଁଲେ ମଧ୍ୟ ତୁମେ ସେ ନୂଆ ନୋଟିସ୍ଟି ମଧ୍ୟ ଦେଖିପାରିବ ଏଇ PDF ତଳେ ଡାଉନଲୋଡ଼ କରିକି। ସେଇଟା ନୂଆ ନୋଟିସ୍ରେ ମେନସନ୍ ଅଛି, ତୁମକୁ ମୁଁ ଦେଖାଇ ଦେଉଛି, ୱାନ୍ ସେକେଣ୍ଡ। ତ ଏଇଭଳି ଟାଇପ୍ର ତୁମେ ଯେଉଁମାନେ ବି ଜାଣିପାରୁନ, ମାନେ ତୁମର ତୁମେ ଭାବୁଛ ଯେ ମୁଁ ଦେଇ ଦେଇକି ଆସିଛି, ତୁମର ଆପ୍ଲାଏ ହେଇଯାଇଛି, ତ ସେମିତି ନୁହେଁ। ତୁମେ ଦେଲା ପରେ ସେଠି ତୁମେ ଚେକ୍ କରିବ ଆସିକି। ଚେକ୍ କଲା ପରେ ଯାଇକି ତୁମେ ଜାଣିପାରିବ ଯେ ସେଟା ଆପ୍ଲାଏ ହେଇଛି ନା ଆପ୍ଲାଏ ହେଇନି। ୱାନ୍ ସେକେଣ୍ଡ, ଏଇଟା ଦେଖିଦେଉଛି କେଉଁଠି ଅଛି। ଛାଡ଼, ଏଇଟା ମୁଁ ତୁମକୁ PDF ପଠାଇଦେବି ଆଣ୍ଡ ତୁମେ ସେ PDFରେ ହିଁ ଦେଖିପାରିବ ଯେ କେଉଁଠି ଏଇଟା ମେନସନ୍ କରାଯାଇଛି। ମୁଁ ଏଇଟା କାଲି ହିଁ ଡେଟ୍ରେ ଏଇଟା ଦେଖୁଥିଲି, ବଟ୍ ଆଜିର କେଉଁଠି ଏଇଟା ମିସିଂ ହେଇଗଲା, I think ଠିକ୍ସେ ମନେ ପଡ଼ୁନି। ଠିକ୍ ଅଛି, ତ ଏଇଟା ତୁମକୁ ମୁଁ ଆଉଥରେ ପଠାଇଦେବି। ଯେଉଁମାନଙ୍କର ନାଁ ଆସିନି, ସେମାନେ ଚାହିଁଲେ ମଧ୍ୟ ଏଟାକୁ ରି ରେଜିଷ୍ଟ୍ରେସନ୍ କରିକି ମଧ୍ୟ କଲେଜରେ ଯାଇକି ଆଉଥରେ କହିପାରିବେ ଆଣ୍ଡ ସେମାନେ ତାଙ୍କର ଆପ୍ଲାଏ ମଧ୍ୟ ଆଉଥରେ କରିପାରିବେ। ଯେଉଁମାନଙ୍କର ମାନେ ଡାଟାଟା ଯେଉଁ ଶୋ କରୁନି, ସେ ଡାଟାଟା ମଧ୍ୟ ସେଠି ଶୋ କରାଇବ ଆଣ୍ଡ ସେଠି ସେମାନେ ମଧ୍ୟ ଯାଇକି ଆଉଥରେ ଆପ୍ଲାଏ କରିପାରିବେ। ଦେଖ, ଆସିଗଲା ଏଇଠି। If ଦେଖ, if any student's name is not included in the list of potential beneficiary, they may apply through the scholarship portal after completing the registration process and submit the required document. ବୁଝିଲା? ଯେଉଁମାନଙ୍କ ନାଁ ଆସିନି ପୋଟେନ୍ସିଆଲ ଲିଷ୍ଟରେ, ସେମାନେ ଚାହିଁଲେ ମଧ୍ୟ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିକି କଲେଜରେ ଯାଇକି ଆପ୍ଲାଏ କରିପାରିବେ। ତ ଏଇ ଟାଇପ୍ର ମଧ୍ୟ ଏଠି ଫ୍ୟାସିଲିଟି ଅଛି, ଯେଉଁଟା ତୁମକୁ ମୁଁ ଦେଖାଉଥିଲି। ଓକେ, ତ ଏତିକି ଥିଲା ଡିଟେଲ୍ସ। ପଇସା ଆଜିର ଡେଟ୍ରୁ ହିଁ ମିଳିବା ଷ୍ଟାର୍ଟ ହେବ। ବହୁତ ସାରା ପିଲାଙ୍କର ମିଳିସାରି, ମାନେ ଆଜିର ଡେଟ୍ରେ ହିଁ ମିଳିଯିବ। ଯେଉଁମାନଙ୍କର ଅଲରେଡ଼ି ଏଇ ଟାଇପ୍ର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଶୋ ହୋଇକି ଅଛି, ମାନେ ଅଲରେଡ଼ି ତାକୁ କଲେଜ ଲେବୁଲ୍ ବାଲା ଭେରିଫାଏ କରିକି ଉପରକୁ ଛାଡ଼ି ଦେଇଛନ୍ତି ଡିଷ୍ଟ୍ରିକ୍ଟ ଲେବୁଲ୍କୁ, ତ ସେମାନେ ଆଜିର ଡେଟ୍ରେ କିମ୍ବା କାଲିର ଡେଟ୍ରେ ତାକୁ ଭେରିଫାଏ କରିକି ଡିପାର୍ଟମେଣ୍ଟରୁ ପଇସା ତୁମକୁ ମିଳିଯିବ। କିନ୍ତୁ ଯେଉଁମାନଙ୍କର ଏଠି ଟୋଟାଲି କିଛି ଶୋ ହିଁ କରୁନି, ବହୁତ ସାରା ପିଲା ପଚାରୁଛନ୍ତି ଯେ ଭାଇ, ଆମେ କଲେଜରେ ଆପ୍ଲାଏ ପାଇଁ ଦେଇ ଦେଇକି ଆସିଛୁ, କିନ୍ତୁ ଆମର ଏଠି କିଛି ଶୋ କରୁନି। ଶୋ କରୁନି ମିନ୍ସ ତୁମର କଲେଜରେ ଆପ୍ଲାଏ ହେଇନି। ଓକେ, ତମେ ଅଫଲାଇନ୍ ଡକୁମେଣ୍ଟ କଲେଜରେ ଦେଇ ଦେଇକି ଆସିଛ, ବଟ୍ କଲେଜରେ ଯେଉଁ ଅନଲାଇନ୍ ପ୍ରୋସିଜର, ଯେଉଁ ଲାଇଭ୍ ପ୍ରୋସେସଟା ମୁଁ ତୁମକୁ ଦେଖାଇଥିଲି, ଏଇ ଭିଡ଼ିଓରେ ତୁମେ ଦେଖିପାରୁଥିବ, ଏଇ ଯେଉଁ କେମିତି ହେଉଛି କଲେଜରେ ଆପ୍ଲିକେସନ୍ ଯେଉଁ ପ୍ରୋସେସଟି, ତୁମର ସେ ପ୍ରୋସେସଟି ହେଇନି। ସେ ପ୍ରୋସେସଟି ହେଇଥିଲେ ତୁମର ଅନଲାଇନ୍ରେ ଅଟୋମେଟିକ୍ ଆସିବ ଭାରି, ବୁଝିପାରୁଛ ନା? ତ ଅନଲାଇନ୍ରେ ଯେବେ ସେଇଟା ହେଇଯିବ, ସେବେ ତୁମର ନୂଆ ଓ ସ୍କଲାରସିପ୍ ବା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ସେଇଟା ଅପଡ଼େଟ୍ ହେଇଯିବ। ତ ଯେଉଁମାନଙ୍କର ହେଇନି, ଅପେକ୍ଷା କର। ଆଜି 20 ତାରିଖ ହେଲା, 21 ତାରିଖ କାଲି ଯାଏଁ ଅପେକ୍ଷା କର। ଯଦି କାଲିରେ ବି ନ ଦେଖାଉଛି, ଦେନ୍ କଲେଜରେ ଯାଇକି ତୁମେ କଣ୍ଟାକ୍ଟ କରିପାରିବ ଯେ ସାର୍, ଆମର କ'ଣ ପାଇଁ ଆପଣ ଆପ୍ଲାଏ କରିନାହାନ୍ତି। କିନ୍ତୁ ଯେଉଁମାନଙ୍କର ଆପ୍ଲାଏ ହେଇଯାଇଛି, ସେମାନଙ୍କର already provisional approve by institute କିମ୍ବା ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ହେଇକି ଅଛି। ଦେନ୍ ୟା ପରେ may be sanction by approve authority ହେଇପାରେ, ନାଇଁ ତ provisional accepted by district authority ହେଇପାରେ। ଯେମିତିକି ଅଲଗା ଆମର ସ୍କଲାରସିପ୍ ମାନଙ୍କରେ ହେଉଛି ଯେ ଫାଷ୍ଟ କଲେଜ, କଲେଜ ପରେ ତାପରେ ତୁମର ଡିଷ୍ଟ୍ରିକ୍ଟ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ ପରେ ଯାଇକି ଆସିବ ଡିପାର୍ଟମେଣ୍ଟ। ତ ମେ ବି ଏଠି ସେମିତି ହେଇପାରେ କିମ୍ବା ଏଠି କଲେଜ ପରେ ଡାଇରେକ୍ଟ ଡିପାର୍ଟମେଣ୍ଟ ହେଇପାରେ। ସେଇଟା ନୂଆ ଓ ସ୍କଲାରସିପ୍ ମିଳିଲା ପରେ ହିଁ ଜଣାପଡ଼ିଯିବ। ଠିକ୍ ଅଛି, ତ ଏତିକି ଥିଲା ଆଜିର ଭିଡ଼ିଓର ଡିଟେଲ୍ସ। ଯଦି ଆଉ କିଛି ଡାଉଟ୍ ରହୁଛି, ଦେନ୍ କମେଣ୍ଟ ସେକ୍ସନରେ ପଚାରିପାରିବ କିମ୍ବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଲରେଡ଼ି ଏଠି ଦେଖିପାରୁଥିବ 500, ସରି, 500 ନୁହେଁ, 720 ଅଲରେଡ଼ି ମେମ୍ବର ଏଠି ଅଛନ୍ତି। ଚାହିଁଲେ ତୁମେ ମଧ୍ୟ ଏଠି ଜଏନ୍ ହେଇକି ରହିପାରିବ ଏବଂ ତା ସହିତ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ 572 ମେମ୍ବର ଅଛନ୍ତି। ତାହେଲେ ମଧ୍ୟ ତୁମେ ଏଠି ଜଏନ୍ ହେଇକି ରହିପାରିବ। ଏ ସମସ୍ତ ଲିଙ୍କ୍ ମୁଁ ତୁମକୁ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ତୁମେ ସିମ୍ପଲି ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବ, ଯେଉଁ ବି ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କରିବ ଆଣ୍ଡ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିକି ଆସିବ। ଦେଖିପାରୁଥିବ ଏଠି ମୋର୍ ସେକ୍ସନ୍ ଉପରେ କ୍ଲିକ୍ କଲା ପରେ ତୁମେ ଦେଖିପାରୁଥିବ ଫାଷ୍ଟ ଆମ କଲେଜର ଅଫିସିଆଲ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ଦେନ୍ ଆମ କଲେଜର ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ମଧ୍ୟ ଅଛି, ଆଉ ଗୋଟେ ନୂଆ ଓପନ୍ ହେଇଛି ଯେଉଁଟା। ଆଣ୍ଡ ଦେନ୍ ତୁମେ ଦେଖିପାରୁଥିବ ଆମ କଲେଜର ଅଫିସିଆଲ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଅଛି। ତୁମେ ଏଠି ତିନିଟା ଯାକ କ୍ଲିକ୍ କରିକି ଜଏନ୍ ହେଇପାରିବ। ଠିକ୍ ଅଛି, ତ ବହୁତ ଜଲ୍ଦି ଦେଖା ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସେଥିରେ। ସେଥିପାଇଁ ତୁମ ସମସ୍ତଠୁ ବିଦାୟ ନେବି। See ya, have a good day, bye bye, take care, best of luck.